Hi friends, welcome back to my channel. ଆଜି ଆମେ ସଲୱାର ଆଉ ସୁଟ୍ର କଟିଂ ଶିଖିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ପୁରା କପଡ଼ା ନେଇଯାଇଛି, ସେମ୍ କଲର୍ର କପଡ଼ା, 4.5 ମିଟର। 4.5 ମିଟର କପଡ଼ାରେ ସଲୱାର ଆଉ ସୁଟ୍ ଦୁଇଟି ଯାକର କଟିଂ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏଇଟା ପୁରା ମତଲବ ଗୋଟେ କଲର୍ର ଏକା, ଅଲଗା ଅଲଗା କଲର୍ର ନାହିଁ, ଗୋଟେ ସାଥିରେ ଥିଲା। 4.5 ମିଟର କଷ୍ଟମରର ଏଇଟା ଆସିଛି। ତ ଅସ୍ତ୍ର ଦେଇକିରି ଆମେ ସିଲେଇ କରିବା। ଉପର କୁର୍ତ୍ତୀଟାରେ ଅସ୍ତ୍ର ଲାଗିବ, ବାକି ସଲୱାରରେ ଅସ୍ତ୍ର ଲାଗିବନି। ତ ଏଇଠି ଦେଖନ୍ତୁ, ଅସ୍ତ୍ର 2 ମିଟର ଲାଗିବ, ଲେକିନ୍ ଏଇଟା ମୋର ଗୋଟେ ସାଥିରେ 7-8 ମିଟର ଅଛି। ତ ପ୍ରଥମେ ମୁଁ 2 ମିଟର କଟିଂ କରି କାଢ଼ି ନେବି। ତ ଏଇଠି ଦେଖନ୍ତୁ, ମୁଁ 2 ମିଟର କଟିଂ କରି କାଢ଼ି ନେଲି। ପ୍ରଥମେ ଆମେ ଦେଖନ୍ତୁ, ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ ବତେଇଦେବି। ଆମର ପୁରା ସୁଟ୍ର ଲମ୍ବାଇଟା ହେବ 42 ଇଞ୍ଚ, ତାହିଁରେ 1 ଇଞ୍ଚ ଏଡ଼୍ କରିବା, ତ ଆସିଲା 43। ତ ପୁରା ଲମ୍ବାଇଟା ଆମେ ନେବା ଡ୍ରେସ୍ର 43, ଠିକ୍ ଅଛି। ତାପରେ ଛାତି ହେଉଛି ଆମର 42। ଦେଖନ୍ତୁ, ଛାତି 42ର ଚାରି ଭାଗ କାଢ଼ିବା, ତାର 10.5 ଇଞ୍ଚ ଆସିଲା। ଯେଉଁ ବି ସୁଟ୍ ହେଉଛି ଏଇ ଫର୍ମୁଲା ପକାଇବେ। ଅଣ୍ଟା ଆମର ଆଉଛି 40, 40ର ଚାରି ଭାଗ ଆଇବ 10 ଇଞ୍ଚ। ତାପରେ ଯେଉଁ କଟ୍ ହିସାଟା ରଖୁଛେ, ସିଟ୍ଟା ଆସୁଛି ଆମର 46, ତାର ଚାରି ଭାଗ ହେଲା 11.5 ଇଞ୍ଚ, ଯେଉଁଠି ଆମର କଟ୍ ରହିବ ସେଇଠି, ଠିକ୍ ଅଛି। ଏତିକି ଆମର ଫର୍ମୁଲା ପଳେଇ ଆସିଲା। ତ ଏଇଠି ଦେଖନ୍ତୁ, ଅସ୍ତ୍ରର ଆମେ ଲମ୍ବାଇ କେତିକି ନେଇଛେ। ତ ଏଇଠି ମୁଁ ଦେଖନ୍ତୁ, ଅସ୍ତ୍ର 37 ଅଧା ନେଇଛି, ତ ଆମେ ଏଇଠି 43 ନେବା। ତ ଅସ୍ତ୍ର ନର୍ମାଲ୍ କପଡ଼ାଠୁ ଆମେ 2 ଇଞ୍ଚ, 3 ଇଞ୍ଚ, 4-5 ଇଞ୍ଚ ଛୋଟ ରଖିପାରିବା, ଠିକ୍ ଅଛି। ତ ଏଇଠି ମୋର 4-5 ଇଞ୍ଚ ଛୋଟ ଅଛି ଅସ୍ତ୍ର। ମେନ୍ କପଡ଼ାରେ ମୁଁ 43 ହିଁ ନେବି। ତ ଅସ୍ତ୍ର ଟିକେ ଛୋଟ ରୁହେ, ନହେଲେ ଅସ୍ତ୍ରଟା ଭାରି ଦେଖାଯିବ। ଏବେ ବର୍ତ୍ତମାନ ଆମେ ସୋଲ୍ଡର ମାପ ନେବା। ତ ସୋଲ୍ଡର ମୁଁ ଏଇଠି ନେଇଛି 6.5 ଇଞ୍ଚ। ତାପରେ ଆର୍ମ ହୋଲ୍ ମଧ୍ୟ ନେଇଛି 6.5 ଇଞ୍ଚ। ତ ଦୁଇଟି ଯାକ ଆମେ ଏମିତି ଜଏଣ୍ଟ କରିନେବା। ତାପରେ ଏଇଟା 1 ଇଞ୍ଚ ଦେବା। ତାପରେ ଏମିତି ଆର୍ମ ହୋଲ୍ର ସେପ୍ଟାକୁ ଦେଇଦେବା। ତାପରେ ଏଇଠି ଆମର ଛାତିର ଚିହ୍ନ ଆସିବ, ଲେକିନ୍ ପହିଲା ଆମେ ଅଣ୍ଟାର ଚିହ୍ନ କାଟିଦେବା। ଅଣ୍ଟା ଦେଖନ୍ତୁ, 15 ଇଞ୍ଚରେ ଦେବେ, ଯଦି ହାଇଟ୍ କମ୍ ଥିବ 14ରେ ଦେବେ, ନହେଲେ 15 ଅଲମୋଷ୍ଟ ସମସ୍ତର ଆସିବ। ଆଉ କଟ୍ ହିସାଟା ଦେଖନ୍ତୁ, 20ରେ ଦେବେ, ସମସ୍ତର ଅଲମୋଷ୍ଟ 20 ହିଁ ଆସେ। ଯଦି ହାଇଟ୍ କମ୍ ଅଛି ତ 19ରେ ଦେବେ, ଠିକ୍ ଅଛି। ତ ଏଇଠି ଛାତିର ଚାରି ଭାଗ ନେବା, 2 ଇଞ୍ଚ ସିଲେଇ ପାଇଁ ବଢ଼େଇବା। ଏଇଠି ଦେଖନ୍ତୁ, ଅଣ୍ଟାର ଚାରି ଭାଗ 10 ଇଞ୍ଚ ନେବା, 2 ଇଞ୍ଚ ସିଲେଇ ପାଇଁ ବଢ଼େଇ ଦେବା। ଏଇଠି ଦେଖନ୍ତୁ, ସିଟ୍ର ଚାରି ଭାଗ ନେବା, 11.5 ଇଞ୍ଚ, ସିଲେଇ ପାଇଁ 2 ଇଞ୍ଚ। ପ୍ରଥମେ ଆମେ ସବୁ ଯାକର ଚାରି ଭାଗ କାଢ଼ିଦେଲେ ନା ଆମକୁ ବହୁତ ଆସାନ ପଡ଼ିଯିବ। ତ ଏବେ ଦେଖନ୍ତୁ, ସବୁ ଲାଇନ୍ ଗୁଡ଼ାକୁ ଯୋଡ଼ି ନେବା। ଏଇଟା ଆମର ଫିଟିଂ ଲାଇନ୍ ଆସିବ, ଆଉ ଏଇଟା ଯେଉଁ ଆମେ ବଢ଼େଇକିରି ନେଇଛେ ମାର୍ଜିନ୍ ଲାଇନ୍ଟା ଆସିବ। ସୁଟ୍ ବହୁତ ସହଜ। ତାପରେ ଏଇଠୁ ଦେଖନ୍ତୁ, ଆମେ ପୁରା ସିଧା ଏମିତି ଲାଇନ୍ କାଟି ନେବା। ତାପରେ ଏବେ ଆମେ କଟିଂ କରିନେବା। ଆମେ ସ୍ଲିଭ୍ସରେ ଅସ୍ତ୍ର ରଖିବାନି, କାହିଁକିନା ମୋଟା କପଡ଼ା ଅଛି, ତ ସେ ସ୍ଲିଭ୍ସ ପାଇଁ ମନା କରିଛନ୍ତି ଅସ୍ତ୍ର। ନହେଲେ ଯେଉଁମାନେ କହୁଛନ୍ତି, ତ ସେ ହିସାବରେ ଆମେ ଅସ୍ତ୍ର କଟିଂ କରୁଛେ। ତ ଏବେ ଆମେ ସ୍ଲିଭ୍ସରେ ଅସ୍ତ୍ର ଦେବାନି, ନର୍ମାଲ୍ କପଡ଼ାରୁ କଟିଂ କରିବା। ତ ବର୍ତ୍ତମାନ ଆମର ଅସ୍ତ୍ରର କଟିଂ ହେଇଗଲା। ଏବେ ଆମେ କପଡ଼ାର କଟିଂ କରିବା। ବାସ୍, ଏଇଠି ଦେଖନ୍ତୁ, କପଡ଼ା ଆମର ପ୍ରଥମେ ଆମେ ଫୋଲ୍ଡ କରିବା। ତ ଯେତିକି ଆମେ ସୁଟ୍ର କଟିଂ କରିବା, ତ ସେଇ ହିସାବରେ ଆମେ ସେତିକି ଫୋଲ୍ଡ କରିବା। ତ ଏଇଠି ଦେଖନ୍ତୁ, ମୁଁ ଚାରି ଫୋଲ୍ଡ କରିନେଲି। ତ ଟେବଲ୍ରେ ଆମକୁ ଦେଖନ୍ତୁ ଜାଗା କମ୍ ପଡ଼ୁଛି, ଫିର୍ ବି ମୁଁ ଲାଷ୍ଟ ହିସାଟାକୁ ମୋଡ଼ିକି ରଖିନେଇଛି। ଉପର ହିସା ଆମେ ପ୍ରଥମେ ଫିନିସିଂ ରଖିନେବା। ତ ଏଇଠି ଦେଖନ୍ତୁ, କପଡ଼ାକୁ ଦେଖନ୍ତୁ, ଚାରି ଫୋଲ୍ଡରେ ରହିଲା। ତ ଆମର ଦୁଇଟି ଯାକ ପାର୍ଟ ବାହାରି ପଡ଼ିବ, ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ସୁଟ୍ର। ତ ଏବେ ଦେଖନ୍ତୁ, ଆମେ ଏମିତି ଅସ୍ତ୍ରଠୁ ଏମିତି ଅଧ ଇଞ୍ଚ ଛାଡ଼ି ଛାଡ଼ିକିରି କଟିଂ କରିବା, କାହିଁକିନା ଏଇଟା ଦେଖନ୍ତୁ ସିଲ୍କ କପଡ଼ା, ତ କଟନ୍ କପଡ଼ାରେ ଆମେ ଅସ୍ତ୍ର ଲଗାଇବା। ତ ବାକି ଆମେ 5 ନମ୍ବର ସିଲେଇ ଦେଲା ପରେ ଆମେ ବଳକା କପଡ଼ା ଗୁଡ଼ାକ କଟିଂ କରିବା। ଏଇଠି ଦେଖନ୍ତୁ, ଆମେ ବଢ଼େଇକିରି ନେବା ଅସ୍ତ୍ରଠୁ। ଆମେ ଅସ୍ତ୍ରର ଯେଉଁ କଟିଂ କରିଥିଲେ, ସେତେବେଳେ ଆମର ଦେଖନ୍ତୁ କମ୍ ପଡ଼ୁଥିଲା, ତ ଆମେ 4-5 ଇଞ୍ଚ ବଢ଼େଇକିରି ନେବା। ତ ଏଇଠି ଦେଖନ୍ତୁ, ପୁରା ଲମ୍ବାଇଟା ଯେତେବେଳେ 42 ଆସିଥିଲା, ସିଲେଇରେ 1 ଇଞ୍ଚ ଏଡ଼୍ କରିକିରି ମୁଁ ଏଇଟା ପୁରା 43 ଇଞ୍ଚ ନେଇଛି ଲମ୍ବାଇଟା। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ଆମେ ତ ଅସ୍ତ୍ର ଲଗେଇବାନି, ତ ସେଥିପାଇଁ ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା। ତ ଏଇଠି ଦେଖନ୍ତୁ, କପଡ଼ାକୁ ମୁଁ ଚାରି ଫୋଲ୍ଡ କରି ରଖିନେଲି। ତାପରେ 1 ଇଞ୍ଚ ଆମେ ଫୋଲ୍ଡ ପାଇଁ ଦେଖନ୍ତୁ ଛାଡ଼ି ନେବା ସିଲେଇ ପାଇଁ ହେଲି।
ତାପରେ ସେଇଠୁ ଦେଖନ୍ତୁ, ଆମେ ସ୍ଲିଭ୍ସର ପୁରା ଲମ୍ବାଇଟା ନେବା। ତ ଏଇଠୁ 18 ଇଞ୍ଚ ହେଉଛି ଆମର ସ୍ଲିଭ୍ସର ଲମ୍ବାଇ। ସେ ଟିକେ ବଡ଼ ସ୍ଲିଭ୍ସ ପିନ୍ଧୁଛନ୍ତି, ତ ସେଥିପାଇଁ ହେଲି। ତାପରେ ଏଇଠି ଦେଖନ୍ତୁ, ବଡ଼ ସ୍ଲିଭ୍ ଯଦି ଥିବ ତ 3.5 ଇଞ୍ଚ ଡାଉନ୍ କରିପାରିବେ, ନହେଲେ 3 ଇଞ୍ଚ ବି ମଧ୍ୟ ଡାଉନ୍ କରିପାରିବେ। ତାପରେ ଦେଖନ୍ତୁ, ଚଉଡ଼ାଟା କେତେ ନେବା? ଆମର ଛାତିର 4 ଭାଗ, 10.5 ଇଞ୍ଚ ଆମେ ଚଉଡ଼ାଟା ନେବା। ବାସ୍, ଏବେ ଆମେ ଏମିତି ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ ହାତର ରାଉଣ୍ଡ। ତ ହାତର ରାଉଣ୍ଡ ଏଇଠି ଦେଖନ୍ତୁ ଆସୁଛି 6 ଇଞ୍ଚ। ତାପରେ ମଝିରେ ଦେଖନ୍ତୁ ଗୋଟେ ହେଲେ ମେଜରମେଣ୍ଟ କରିବେ, କାରଣ ହେଲେ ବାହୁଟା ନା କମ୍ ଜାଦା ଥାଏ, ତ 7 ଇଞ୍ଚ ସେଇଟା ଆସୁଛି। ତ ବାସ୍, ଏମିତି ଜଏଣ୍ଟ କରିନେବେ। ତାପରେ ସିଲାଇ ପାଇଁ ଦେଖନ୍ତୁ ଆମେ 2 ଇଞ୍ଚ ଏମିତି ଛାଡ଼ିନେବା। ତ ବର୍ତ୍ତମାନ ସ୍ଲିଭ୍ସରେ ଆମେ କଟିଂ କରିନେବା। ଏବେ ଆମର ସଲବାର ବାକି ରହିଲା କଟିଂ କରିବାକୁ। ଯେତିକି ଏକ୍ସଟ୍ରା କପଡ଼ା ରହିଲା କାଟିକିରି ପୁରା ପ୍ଲେନ୍ କରିନେବା ଆମେ। ତାପରେ ଆମେ ସଲବାର କଟିଂ କରିବା। ଏବେ ଦେଖନ୍ତୁ, ଏଇ କପଡ଼ାଟାକୁ ମଧ୍ୟ ଆମେ 4 ଫୋଲ୍ଡ କରିକି ରଖିନେଲେ। ତାପରେ ଦେଖନ୍ତୁ, ସଲବାର ମେଜରମେଣ୍ଟ ଆପଣମାନଙ୍କୁ ବତାଉଛି। 41 ହେଉଛି ସଲବାରର ମେଜରମେଣ୍ଟ। ତାହିଁରେ 1 ଇଞ୍ଚ ଏଡ଼୍ କରିବା, ତ ଆମର ଆସିବ 42 ଲମ୍ବାଇଟା। ସେଇଥିରୁ 42ରୁ ଆମେ ବେଲ୍ଟ ଯେଉଁ ଉପରେ ବେଲ୍ଟଟା ରହୁଛି, ତାହିଁରେ 10 ଇଞ୍ଚ ମାଇନସ୍ କରିଦେବା, ତ ଆଇଲା ଆମର 32। 32 ଆମେ ପୁରା ଲମ୍ବାଇଟା ନେବା, 32 ଇଞ୍ଚ ଲମ୍ବାଇଟା ନେବା, ବେଲ୍ଟ ଆମର 10 ଇଞ୍ଚ ନେବା। ଠିକ୍ ଅଛି। ବାକି ମୋହରି ହିସାଟା 18 ଇଞ୍ଚ ଆଉଛି, 18ର 2 ଭାଗ 9 ଇଞ୍ଚ, ସିଲେଇ ପାଇଁ 1 ଇଞ୍ଚ, 10 ଇଞ୍ଚ। ଯେଉଁ ସଲବାର ତଳ ହିସାଟା ମୋହରି ହିସା କହୁଛନ୍ତି, ତ ସେଇଟା ଆସିବ 10 ଇଞ୍ଚ। ତ ଦେଖନ୍ତୁ, ଏବେ ଏଇଟା ଯେଉଁ କ୍ୟାନଭାସ୍ର ଆମେ ପଟି ଫୋଲ୍ଡ କରୁଛେ, ସେଥିପାଇଁ ଦେଖନ୍ତୁ ମୁଁ 1.5 ଇଞ୍ଚ ଛାଡ଼ିଦେଲି କ୍ୟାନଭାସ୍ର ଫୋଲ୍ଡ କରିବା ପାଇଁ। ଏବେ ଆମେ 32 ନେବା, ଏଇଟା 32 ନେବା। ତ 32ରେ ଆମେ ଚିହ୍ନ ଦେଇଦେବା। ଯେତିକି ଥିବା ଆମେ 10 ଇଞ୍ଚ ମାଇନସ୍ କରିଦେବା ବେଲ୍ଟ ପାଇଁ ହେଲି, ତ ଆମେ ବାସ୍ ଆମର ମେଜରମେଣ୍ଟ ପଳେଇ ଆସିବ। ତ ଏଠି ଦେଖନ୍ତୁ, 32ରେ ମୁଁ ଚିହ୍ନ ଦେଇଦେଲି। ସିଲେଇ ପାଇଁ ତ 1 ଇଞ୍ଚ ଏଡ଼୍ କରିଦେଇଛେ। ବଟନ୍ ପାଇଁ ଦେଖନ୍ତୁ, ଯେଉଁ କ୍ୟାନଭାସ୍ ପଟି ଲଗେଇକିରି ଫୋଲ୍ଡ କରି, ସେଥିପାଇଁ ଦେଖନ୍ତୁ ମୁଁ 1.5 ଇଞ୍ଚ ଛାଡ଼ିଦେଲି। ତ ବାସ୍, ଆମର ସିଲାଇରେ ଆଉ ଜାଦା ଯିବନି। ତ ଏଠି ଦେଖନ୍ତୁ, 32ରେ ଚିହ୍ନ ଦେଲା ପରେ ସିଧା ଲାଇନ୍ ଆମେ କାଟିନେଲେ। ତାପରେ ଏବେ ଆମେ ମୋହରି ହିସାଟା ଦେଖନ୍ତୁ, ଏଠି 10 ଇଞ୍ଚ ଆସିବ, ସିଲେଇରେ 1 ଇଞ୍ଚ ଏଡ଼୍ କରି 10 ଇଞ୍ଚ ଆସୁଛି, ତ 10 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଏଇଟା ଯେଉଁ ଲମ୍ବାଇଟା ଏଇଠି କେତେ ରଖିବେ? ଆପଣମାନଙ୍କର ଯେଉଁ ସିଟ୍ଟା ଯେତେ ଆସୁଛି ତା'ର 4 ଭାଗ। ଠିକ୍ ଅଛି। ତ ସିଟ୍ ଯେତେ ଆସୁଛି ତା'ର 4 ଭାଗ ଆମେ ଏଇଠି 10.5 ଇଞ୍ଚ ନେବା। 10.5 ଇଞ୍ଚ 4 ଭାଗ ଆସୁଛି, ଯେଉଁ ଅଣ୍ଟା ରାଉଣ୍ଡଟା ତା'ର 4 ଭାଗ 10.5 ଇଞ୍ଚ ଏଇଠି ଚିହ୍ନ ଦେବେ। ତାପରେ ଏବେ ଦେଖନ୍ତୁ, ଆକୁ ଆମେ ଏମିତି ଯୋଡ଼ି ନେବା। ଏମିତି ସ୍କେଲ୍ ଆସୁଛି, ତ ଏଇଥିରେ ଆମେ ଯଦି ଯୋଡ଼ିବେ ତ ବରାବର ସେପ୍ଟା ଆସେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆମର ଜଏଣ୍ଟ ହେଇଗଲା। ଏବେ ଆମେ ବର୍ତ୍ତମାନ କଟିଂ କରିନେବା। ବାସ୍, ଆମର ଏବେ ବେଲ୍ଟ କାଢ଼ିବାର ବାକି ଅଛି। ତ ହଁ, ଏଇଠି ଆଉ ଗୋଟେ କହିବାକୁ ଚାହୁଁଛି, ଏଇଟାର ଚଉଡ଼ାଇଟା ଆପଣମାନେ କେତେ ନେବେ? ମୋର ଏତିକି କପଡ଼ା ଥିଲା ତ ମୁଁ ଏତିକି ନେଇଗଲି। ଏଇଟାର ଚଉଡ଼ାଟା ଯେତେ ଦେଖନ୍ତୁ, ଅଣ୍ଟାର ରାଉଣ୍ଡଟା ଯେତିକି ନେଇଥିବେ ତାର 4 ଭାଗ ଆସିଲା ଆମର 10.5 ଇଞ୍ଚ। ତ ଆଉ ଡବଲ 10.5 ଇଞ୍ଚ ନେବେ। ଦେଖନ୍ତୁ, ଡବଲଟା ମୁଁ ନେଇଗଲି, ଆଉ 10.5 ଇଞ୍ଚ ନେଲି। ତ ତାଠୁ ଆଉ ଯେତିକି କପଡ଼ା ହେବ ଆପଣମାନେ ନେଇପାରିବେ। ତ ଚୁନଟ ପ୍ଲେଟ୍ଟା ବହୁତ ଭଲ ଆସିବ, ଲେକିନ୍ ଡବଲ ରହିବା ନିହାତି। ଅଣ୍ଟା ରାଉଣ୍ଡଟା ଯେତିକି ଥିବ ତାର 4 ଭାଗ କରିବେ, ତାପରେ ଆଉ ସେତିକି ଡବଲ ନେବେ। ତ ଦେଖନ୍ତୁ, ଏଇଠି ସାଇଡ଼୍ରେ ଯେଉଁ କପଡ଼ା ବଳିକିଛି, ତ ଆମେ ଏଇଠି ଜଏଣ୍ଟ କରିବା, ତ ପ୍ଲେଟ୍ଟା ଟିକେ ଭଲ ଆସିବ। ତ ସେଥିପାଇଁ ଦେଖନ୍ତୁ, ଟିକେ ବଡ଼ କରିକି ନେବେ, ଜଏଣ୍ଟ ହେଲା ପରେ ସେପ୍ଟା ଦେବେ, ବରାବର ନେବେନି। ତ ଜଏଣ୍ଟ କଲା ପରେ କମ୍ ଜାଦା କଟିଂରେ ହେବନି, ତ ସେଥିପାଇଁ ବାସ୍। ଦେଖନ୍ତୁ, ଏଇଠି ମୁଁ ଟିକେ ବଡ଼ କରିକି ନେଇଛି, ଜଏଣ୍ଟ ହେଲା ପରେ ମୁଁ ତା'ର ସେପ୍ଟାକୁ ଦେଇନେବି।
ବାସ୍, ଏମିତି ଦେଖନ୍ତୁ ସେପ୍ଟା ଦେଇନେବା। ତ ଏଇଟା ଆମେ ଯେଉଁ ବଳକା ଥିଲା, ବଳକା ଯଦି ନାହିଁ ତ ଆମର ଏତିକି ଥିଲେ ପ୍ଲେଟ୍ ଟିକେ କମ୍ ଆସେ, ତ ସେଇ ହିସାବରେ। ବାସ୍, ଏବେ ଆମର ସଲୱାର ହେଇଗଲା। ଆମେ ଏବେ ବେଲ୍ଟ କାଢ଼ିବା। ତ ଏଇଠି ଦେଖନ୍ତୁ, ଯେଉଁ ବଳିକି ଥିଲା ସାଇଡ଼୍ରେ, ଯେଉଁ କଟିଂ କଲା ପରେ, ତ ବେଲ୍ଟଟା ଦେଖନ୍ତୁ ଆମେ 10 ଇଞ୍ଚ ମାଇନସ୍ କରିଥିଲେ, ଠିକ୍ ଅଛି। ତ 10 ଇଞ୍ଚ ଏବେ ଆମେ ଏଇଠି ବେଲ୍ଟଟା ନେବା। ପ୍ରଥମେ ଦେଖନ୍ତୁ, ଯେଉଁ ରସି ଢାଳିବା ନାଡ଼ା ପାଇଁ ହେଲି, ସେଥିପାଇଁ ହେଲି 2 ଇଞ୍ଚ ଆମେ ନେଇଯିବା। ଏଠି ଦେଖନ୍ତୁ, ଏଇଠି ମଧ୍ୟ 4 ଫୋଲ୍ଡରେ କପଡ଼ା ରଖିଦେଇଛି ମୁଁ। ଏଇଟା 2 ଇଞ୍ଚ ରସି ପାଇଁ ହେଲି ଛାଡ଼ି ନେଲେ, ବାକି ବେଲ୍ଟ ପାଇଁ ଆମେ ଦେଖନ୍ତୁ 10 ଇଞ୍ଚ ନେବା। ଏଇଠି ଦେଖନ୍ତୁ, ଏଇଠି କେତେ ବେଲ୍ଟର ଲମ୍ବାଇଟା ନେବେ। ତ 10.5 ଇଞ୍ଚ ହେଉଛି ଆମର ଅଣ୍ଟାର 4 ଭାଗ 10.5 ଇଞ୍ଚ। ତାପରେ ଦେଖନ୍ତୁ, ଆମେ ଏଇଠି 3.5 ଇଞ୍ଚ ମୁଁ ଏଡ଼୍ କଲି, କାହିଁକିନା ସିଲେଇରେ ଅଧ ଇଞ୍ଚ ଯିବ, ବାସ୍ 3 ଇଞ୍ଚ ମୁଁ ଏକ୍ସଟ୍ରା ନେଲି। ତ ବାସ୍, ଏବେ ଆମେ କଟିଂ କରିନେବା, କାହିଁକିନା ଚାରିଟି ଜାଗା ଆମର ଟୁକୁଡ଼ାରେ ବାହାରିଛି, ତ ସେଥିପାଇଁ ଅଧ ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି କି ଜଏଣ୍ଟ କରିନେବା ହେଲି। ତ ଟୋଟାଲି ଆମର 13.5 ଇଞ୍ଚ ଆସୁଛି। ଏଠି ଦେଖନ୍ତୁ, ଆମର କଟିଂ ହେଇଗଲା। ବାସ୍, ଏବେ ଆମେ ଦେଖନ୍ତୁ ଏଇଠି ଟିକେ ଜଏଣ୍ଟ ଆମର ପଡ଼ିଲା, ତ ଜଏଣ୍ଟ କେମିତି କାଢ଼ିବେ ସେଇଟା ବି ବତେଇ ନେବି। ଏଠି ଦେଖନ୍ତୁ, ଯେଉଁ କପଡ଼ା ବଳକା ଥିଲା, ତ ତାକୁ ପ୍ରଥମେ ଦେଖନ୍ତୁ ଆମେ 2ଟା କାଢ଼ି ନେବା, କାହିଁକିନା ପ୍ରଥମେ 2ଟା କାଟିଲା ପରେ ଆଉ 2ଟା ଆରାମସେ ହେଇଯିବ। ତ ଦେଖନ୍ତୁ, ମୁଁ ଯେତିକି ଜଏଣ୍ଟରେ ଆସିବ, ତ ଭିତର ପଟେ ଦେଖନ୍ତୁ ମୁଁ କପଡ଼ା ରଖିନେଇଛି। ତ ବାସ୍, ସେଇ ହିସାବରେ ଆଉ ଟିକେ ଦେଖନ୍ତୁ ବଢ଼େଇକି ନେବା, ତ ସେଇଟା ସିଲେଇରେ ପଳେଇବ। ଦେଖନ୍ତୁ, ଆମର 2ଟା ପାର୍ଟ ବାହାରି ପଡ଼ିଲା। ଦେଖନ୍ତୁ, ଟିକେ ଆଉ ବଡ଼ ଅଛି, ସିଲେଇ କଲା ପରେ ତ ବରାବର ପଳେଇ ଆସିବ। ତ ଆଉ 2ଟା ପାର୍ଟ ସେମ୍ ଏମିତି କାଢ଼ି ନେବା। ବାସ୍, ଦେଖନ୍ତୁ, ଏଇଟା ଆମର ଜଏଣ୍ଟ ହେଲା ପରେ ଆମର ଏଇଟା ନେଫା ହେଇଯିବ। ବାକି ଯେଉଁ ଏତିକି କପଡ଼ା ବଳିକିଛି, ଏଥିରେ ମିଆନି ଲଗେଇଦେବି, କାହିଁକିନା ଟିକେ ହେଲ୍ଥ ଅଛନ୍ତି, ତ ସେ କହିଛନ୍ତି ଡେଲି ୟୁଜ୍ କରିବା ପାଇଁ। ତ ମିଆନି ଲଗେଇଲେ ନା କମ୍ଫର୍ଟେବଲ୍ ବସେ। ତ ଏଠି ଦେଖନ୍ତୁ, 4 ଇଞ୍ଚ ଚଉଡ଼ା ଏଇଟା ନେଲେ, ତ ଲମ୍ବା ଏଇଟା ଆମେ ଏଇଠି ନେବା 6 ଇଞ୍ଚ। ମିଆନି ନର୍ମାଲି ମାପର ନେଇପାରିବେ। ବାସ୍, ମଝିରେ ଟିକେ କଟ୍ ଲଗେଇଦେବା, ତ ସେଇଟା ତଳ ହିସାକୁ ଆସିବ ବୋଲି ଆମକୁ ଧ୍ୟାନ ରହିବାର ଅଛି, କାହିଁକିନା କାଟିଲା ପରେ ଟ୍ରେଙ୍ଗଲ ହିସାବ ପଳେଇ ଆସେ, ତ ବୁଝା ପଡ଼େନି। ତ ଦେଖନ୍ତୁ, ଏ ଟାଇପ୍ର ମିଆନି ଆସେ, ସମୋସା ଟାଇପ୍ର। ତ ଏବେ ଆମେ ଦେଖନ୍ତୁ ସିଲେଇ କରିବା। ତ ବର୍ତ୍ତମାନ ଏବେ ଆମର କଟିଂ ହେଇଗଲା। ବାସ୍, ଏବେ ଆମେ ଗଳାର କଟିଂ କରିବା। ତ ଏଠି ଦେଖନ୍ତୁ, ମୁଁ କ୍ୟାନଭାସ୍ ନେଇଯାଇଛି। ତ ଏବେ ବର୍ତ୍ତମାନ ଗଳାର ଚଉଡ଼ା ଏଇଟା ନେବା। ତ ଚଉଡ଼ା ଏଇଟା ମୁଁ 3 ଇଞ୍ଚ ନେଇଛି। ଆଉ ଏଠି ଦେଖନ୍ତୁ, ଗଳାର ଆମେ ଲମ୍ବାଇ ନେବା। ତ ଏଠି ଦେଖନ୍ତୁ, ଆମକୁ ଗଳା 7 ଇଞ୍ଚରେ ନେଇଛେ। ଏଇଟା ପାନ୍ ଗଲା ବନେଇବା। ତ ଦେଖନ୍ତୁ, ପାନ୍ ଗଲା ବନେଇଲେ ତଳକୁ ଟିକେ ନୋକ ଯାଏ। ତ ଏବେ ଯାଇକିନା ଆମର ସେପ୍ଟା ଦେଖନ୍ତୁ ଆସେ। ତ ଅଧ ଇଞ୍ଚ ମୁଁ ତଳୁ ବଢ଼ିଗଲା, ତ ଉପରୁ ଅଧ ଇଞ୍ଚ ମୁଁ ସେପ୍ ଦେଇ ନେବି। ଏପଟ ପାର୍ଟ ଦେଖନ୍ତୁ ଦେଖାଯାଉଛି, ତ କ୍ୟାନଭାସ୍ ଉପରେ ରଖିଲେ ହିଁ ଦେଖାଯିବ। ତ ଏଠି ଦେଖନ୍ତୁ ପୁରା ଦେଖାଯାଉଛି। ତ ତା ଉପରେ ଉପରେ ଆମେ ଡ୍ରଇଂ କରିନେବା। ଏଠି ଆମର ବେକ୍ ପାର୍ଟରେ କାଢ଼ିବା। ବେକ୍ ପାର୍ଟରେ ଆମର ରାଉଣ୍ଡ ନେକ୍ ବନେଇବା। ତ ତା ପୂର୍ବରୁ ଦେଖନ୍ତୁ, ଆମକୁ ରେଡ଼ିମେଡ଼ ଗଳା 7 ଇଞ୍ଚ ଦରକାର ଅଛି। ତ ସିଲେଇ ପାଇଁ ଟିକେ ଯିବ, ତ ସେଥିପାଇଁ ଜାଦା ବଢ଼ାଉଛି, ତ ମୁଁ ନର୍ମାଲି ଟିକେ କମ୍ କରିଦେଲି। ତାପରେ ଏଠି ଦେଖନ୍ତୁ, 3 ଇଞ୍ଚ ଆମେ ନେବା ଚଉଡ଼ାଇ, ଆଉ ଲମ୍ବାଇ ମଧ୍ୟ 7 ଇଞ୍ଚ ନେବା। ତ 6.5 ଇଞ୍ଚ ଗଳାଟା ରହିବ। ତାପରେ ଏମିତି ରାଉଣ୍ଡ ସେପ୍ ଦେଇ ନେବା।
ଏପଟେ ମଧ୍ୟ ଦେଖନ୍ତୁ, ପଛପଟେ ଦେଖାଯାଉଛି, ତ ତା ଉପରେ ଉପରେ ଡ୍ର କରିନେବା। ବାସ୍, ଦେଖନ୍ତୁ, ଆଗ ଗଳା ପଛ ଗଳା ହେଇଗଲା କଟିଂ। ସବୁ ଗୁଡ଼ାକ ଏବେ କଟିଂ ହେଇଗଲା। ଅଗଲା ଭିଡ଼ିଓରେ ମୁଁ ଷ୍ଟିଚିଂ ବତେଇବି। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.